ଆଜି ଆମେ ଦହି ବାଇଗଣ ରେସିପି କରିବା। ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବାଇଗଣକୁ ଆମେ ସରୁ ସରୁ କରି କାଟିଦେବା। ଅଳ୍ପ ହାଲକା ଲଙ୍କାଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଏବେ ମ୍ୟାରିନେଟ୍ କରିବା। ଦେଖନ୍ତୁ, ଏଇଟା ବହୁତ ଭାବରେ ମିଶି ଯାଇଛି। ତାକୁ ଅବିକା ଛଣା ହେବ। ଦେଖନ୍ତୁ, କଢ଼େଇରେ ତେଲ ଅବିକା ଗରମ ହେଉଛି। ହାଲକା ଗରମ ହେଲେ ବାଇଗଣକୁ ଛଣା ହେବ। ଦେଖନ୍ତୁ, ତେଲ ପୁରା ତାତିଗଲାଣି। ଅବିକା ବାଇଗଣକୁ ଛାଣି ଦେଖନ୍ତୁ, ବାଇଗଣ ସବୁ ହାଲକା ବ୍ରାଉନ୍ କଲର୍ ହେଇସାରିଲାଣି। ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ବାଇଗଣ ଅବିକା ରେଡ଼ି ହେଇସାରିଛି। ଆକୁ ଗୋଟେ ସାଇଡ଼୍ କରିଦେବା। ଦେଖନ୍ତୁ, ଅବିକା ଦହି ନେଇ ଆସିଛି। ଆଧିରେ ଟିକେ କଳା ଲୁଣ ପକାଇବା, ଟିକେ ସାଧା ଲୁଣ ପକାଇବା, ହାଫ୍ ଚାମଚ ଚିନି ପକାଇବା। ଆକୁ ଟିକେ ମିକ୍ସ କରିଦେବା ଦହି ସହିତ ମିଶିବା ପାଇଁ। ଏ ଯେଉଁ ଛଣା ବାଇଗଣକୁ ଦହି ଦେହରେ ପକାଇଦେବା। ବାଇଗଣକୁ ଦହିରେ ପକାଇବା, ତାପରେ ଗୋଟେ ଛୁଙ୍କ ତିଆରି କରିବା। ଗ୍ୟାସ୍ ଅବିକା ଅନ୍ କରିଦେବା। ତେଲ ଗରମ ହେଇଗଲାଣି। ଏବେ ଟିକେ ସୋରିଷ ପକାଇବା, ଭେସୁଙ୍ଗା ପତ୍ର ଟିକେ ପକାଇବା, ଲଙ୍କା ଟିକେ ପକାଇବା। ତାକୁ ଟିକେ ଭାଜିଦେବା। ଏବେ ଛୁଙ୍କ ରେଡ଼ି ହେଇଯାଇଛି। ଆକୁ ଟିକେ ବନ୍ଦ କରିଦେବା। ଥଣ୍ଡା ହେଇଗଲେ ଦହି ଦେହରେ ମିକ୍ସ କରିଦେବା। ଛୁଙ୍କ ଆମର ଥଣ୍ଡା ହେଇଯାଇଛି। ଅବିକା ଚାଲନ୍ତୁ ଦହି ଦେହରେ ମିକ୍ସ କରିଦେବା। ଦେଖନ୍ତୁ, ଦହି ବାଇଗଣ ଆମର ରେଡ଼ି ହେଇଛି। ଆସନ୍ତୁ ସର୍ଭ କରିବା। ଅଳ୍ପ ଟିକେ ଜିରା ଲଙ୍କାଗୁଣ୍ଡ ପକାଇଦେବା ଗାର୍ନିସିଂ ପାଇଁ। ଅଳ୍ପ ଟିକେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଆମ ରେଡ଼ି ହେଇଗଲା ଦହି ବାଇଗଣ। ଦେଖନ୍ତୁ, ଆମ ଦହି ବାଇଗଣ ରେସିପି ପ୍ରସ୍ତୁତ ହେଇଯାଇଛି। କିପରି ହେଇଛି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।